ବର୍ତ୍ତମାନ ବଡ଼ ଖବର, ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଗଞ୍ଜାମ ମଧ୍ୟ ଭାଗରେ ମାଲବାହୀ ଟ୍ରେନ୍ ଦୁଇଟି ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ଗୋଟିଏ ଲାଇନ୍ ବ୍ଲକ୍ କରି ଅନ୍ୟ ଲାଇନ୍ରେ ଟ୍ରେନ୍ ଯାତାୟାତ ହେଉଛି। ଉଦ୍ଧାର କାର୍ଯ୍ୟରେ ଖୋର୍ଦ୍ଧା ଡିଭିଜନର ଦୁଇଟି ଟିମ୍ ଖୋର୍ଦ୍ଧା ଓ ପଲାସା ଲାଗିଛନ୍ତି। ଏହି ମାଲବାହୀ ଟ୍ରେନ୍ରେ ହ୍ୱାଇଟ୍ ଡଷ୍ଟ ସିଙ୍କନ ବୋଝେଇ ହୋଇ ସାଉଥ୍ ସେଣ୍ଟ୍ରାଲଠାରୁ ବୈରୀ ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ଡିଭିଜନର ଡିଆର୍ଏମ୍ ରିଙ୍କେଶ ରାୟ ଉପସ୍ଥିତ ଅଛନ୍ତି। ଡିଆର୍ଏମ୍ଙ୍କ ନେତୃତ୍ୱରେ ବହୁ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଜି ଦିନ 9ଟା 20ରେ ଛତ୍ରପୁର ଷ୍ଟେସନରୁ ଛାଡ଼ିବା ପରେ ଏହି ଟ୍ରେନ୍ ଛତ୍ରପୁର ଓ ଗଞ୍ଜାମ ମଧ୍ୟ ସ୍ଥାନରେ ଲାଇନଚ୍ୟୁତ ହୋଇଥିଲା। ଦୀର୍ଘ 5 ଘଣ୍ଟା ପରେ ଏହି ସାଇଡ୍ ଦେଇ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା।
ସକାଳ 9ଟା ବେଳକୁ ଗୋଟେ ମାଲଗାଡ଼ି ଛାଡ଼ିଥିଲା। ଏଇଠି ଗୋଟେ ୱାର୍କ ସାଇଟ୍ ଥିଲା, ସେଇଠି ପ୍ରାୟ 9ଟା 20 ପାଖାପାଖି ଦୁଇଟା ଇଞ୍ଜିନ୍, ଯେଉଁ ମାଲଗାଡ଼ିର ଇଞ୍ଜିନ୍ଟା, ସେଇଟା ତାଙ୍କର ସାମ୍ନାର ଫ୍ରଣ୍ଟ ଟ୍ରଲି ଡିରେଲ୍ ହେଲା। ଆମେ ସେଇଠୁ ଖୋର୍ଦ୍ଧାରୁ ART ଆଉ ପଲାସା ART ଆସିଗଲେଣି। ଅଲରେଡ଼ି ଗୋଟେ ଇଞ୍ଜିନ୍ ଡିରେଲମେଣ୍ଟ ହେଇଗଲାଣି, ଆଉ ଦ୍ୱିତୀୟଟା ଏବେ ଶୀଘ୍ର ହିଁ ହେଇଯିବ। ଏଇଟା 9ଟା 5 ପାଖାପାଖି ବାହାରିଥିଲା ଛତ୍ରପୁରରୁ, ଆଉ ସେଇଠୁ 9ଟା କହିଲେ କ'ଣ 9ଟା 20 ପାଖାପାଖି ଡିରେଲ୍। ଏଇଟା ଆସିଥିଲା ସାଉଥ୍ ସେଣ୍ଟ୍ରାଲ ରେଲୱେରୁ, ଯାଉଥିଲା ବୈରୀ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.